ଗୋଟେ ମଜୁରିଆ ଗୋଟେ ଜଣଙ୍କ ଘରକୁ କାମ କରିବାକୁ ଗଲେ ଦିନକୁ 500 ଟଙ୍କା ଆଣୁଛି। ତିନି ଟାଇମ୍ ଖାଇବାକୁ ଭଲ ଭାବରେ ଖାଇବାକୁ ଦେବେ, ତା ଦେହରେ ପାନ ଭଲ ମନ୍ଦ ଦେବେ, ଆମର ସେତକ ନାହିଁ। ତାପରେ ଯୋଉ ବା ନଉଛି ସରକାର, ମାତୃ ମୃତ୍ୟୁ ହାର, ମା ମାନେ ଯେତେବେଳେ ମରୁଥିଲେ 6 ମସିହା ପାଖରୁ ଆଜି ପର୍ଯ୍ୟନ୍ତ 2022 ମସିହା ଯାକେ କୋଉ ମାର ଗୋଟେ ମରିବାର ନାହିଁ। ସେମିତି ଶିଶୁ ମୃତ୍ୟୁ ହାର ଆମେ କମେଇଲୁ, ମାତୃ ମୃତ୍ୟୁ ହାର କମେଇଲୁ, ଟିବି କମେଇଲୁ, ଯୋଉ ଆମର ମ୍ୟାଲେରିଆ କମେଇଲୁ, ପଲ୍ସ ପୋଲିଓ ଯୋଉ ବିକଳାଙ୍ଗ ପିଲାମାନେ ହଉଥିଲେ ଏବେ ସିଏ ଜିନିଷ ବି ଆଶାମାନେ କମେଇଲେ। କରୋନାରେ ସରକାରୀ ଯୋଉମାନେ ଦରମା 5000, 10,000, 50,000 ପାଉଛନ୍ତି, ସେମାନେ ଏସି ରୁମରେ ଶୋଇଲେ। ଆଉ ଆଶାମାନେ ଯାଇକି ତାଙ୍କ ପିଲା ଛୁଆ ସ୍ୱାମୀ ତାଙ୍କୁ ସବୁ ଛାଡ଼ି ଦେଇକିରି ସେ ଯାଇକିରି ହାଜର ହେଲେ, ତାଙ୍କ ଜୀବନକୁ ପାଣି ଛଡ଼େଇକିରି କରୋନା ମାଡ଼ ବି ଖାଇଲେ। କରୋନାରେ ଯୁଦ୍ଧ କରିକିରି କରୋନା ହଟେଇଲୁ। ଆମର ବି ସେ 500 ନାହିଁ କି କିଛି ନାହିଁ। ଆମେ କଣ ବିନା ମୂଲ୍ୟରେ ଖଟିବୁ କି? କଣ ପାଇଁ ସରକାର ଆମ ସାଙ୍ଗରେ ଖେଳ କରୁଛି? ଛାଡ଼ି ଦିଅନ୍ତୁ, ଆମେ ଆଶାରେ ରହିଯିବୁ। ଗୋଟେ ଗାଈ ଯଦି ଆମେ କରିବୁ, ନିଜ ଜୀବନକୁ ଆମେ ମାସରେ 6000, 7000 ଆମେ ରୋଜଗାର କରିପାରିବୁ। କଣ ପାଇଁ ଆମକୁ ସରକାର ରିପୋର୍ଟ ଦିଅ ହେଲା? ସରକାରୀ ଚାକିରି ଆମର ଦାବି। ମାସିକ ଭତ୍ତା 26,000 ଆମର ଦାବି। ମାସିକ ଭତ୍ତା 26,000 ଆମର ଦାବି। ଆମର ଦାବି। 5 ଲକ୍ଷ ଟଙ୍କା ଆମର ଦାବି। କାଳୀନ ସହାୟତା 5 ଲକ୍ଷ ଟଙ୍କା ଆମର ଦାବି। କାଳୀନ ସହାୟତା 5 ଲକ୍ଷ ଟଙ୍କା ଆମର ଦାବି। ଆମର ଦାବି, ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ଇନକଲାବ! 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 ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ଏଆଇଟିୟୁସି ଜିନ୍ଦାବାଦ! ଏଆଇଟିୟୁସି ଜିନ୍ଦାବାଦ! ସରକାରୀ ଚାକିରିର ମାନ୍ୟତା ଆମର ଦାବି। ସରକାରୀ ଚାକିରିର ମାନ୍ୟତା ଆମର ଦାବି। ଆମ୍ବ ଦେଖାଇ ଆମ୍ବଡ଼ା ଦବା ବନ୍ଦ କର। ଆମ୍ବ ଦେଖାଇ ଆମ୍ବଡ଼ା ଦବା ବନ୍ଦ କର। ଆମ୍ବ ଦେଖାଇ ଆମ୍ବଡ଼ା ଦବା ବନ୍ଦ କର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଆଜି ନବମ ଦିନରେ ଆଶା କର୍ମଚାରୀ ସଂଘ ଯାହାକି ପ୍ରତିଦିନ ଜିଲ୍ଲା ୱାଇଜ୍ ତାଙ୍କର ଗ୍ରୁପିଂ ରହୁଛି ଆଣ୍ଡ ଷ୍ଟ୍ରାଇକ୍ ରହୁଛି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଛି, ଯାହାକି ପ୍ରତି ଆଶା କର୍ମଚାରୀ ନିଜର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ କୌଣସି ବି ସହାୟତା ମାତୃ ହେଉ ବା ଶିଶୁ ହେଉ ବା କୌଣସି ବି ନିଜ ଅଞ୍ଚଳର ଲୋକ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷତି ବାଧାପ୍ରାପ୍ତ ହେଉଛି। ନିଶ୍ଚିତ ଭାବରେ ସରକାର ଏମାନଙ୍କ ଦାବି ଯେତେ ଶୀଘ୍ର ଶୁଣିବେ, ନିଶ୍ଚିତ ଭାବରେ ସେମାନେ ନିଜ ସ୍ଥାନକୁ ଫେରିବେ। ଏଇଭଳି ଦୃଢ଼ ସଂକଳ୍ପ ନେଇ ରାଜଧାନୀ ଉପରେ ଦୀର୍ଘ 9 ଦିନ ଧରି ଆଶା କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ନିଜର ଅଧିକାର ଜାହିର କରିଛନ୍ତି। ଯେପର୍ଯ୍ୟନ୍ତ ଅଧିକାର ପୂରଣ ହୋଇ ସେ ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ।
ଏ ଲଢ଼େଇ ଆମେମାନେ ଆସିପାରିନାହାନ୍ତି। ଦୀର୍ଘ 16 ବର୍ଷ ଧରି, 16 ବର୍ଷ ଧରିକିରି ଯାହା କହିଛନ୍ତି, ପ୍ରକୃତରେ ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି, କାରଣ ଆମ ବକ୍ତା ହେଉଛି ସଫାଇ।